ଦେଖନ୍ତୁ, ଆଜି ମୁଁ ଜିଲ୍ଲାପାଳଙ୍କ ସାର୍ଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି ଆଉ ଓଭରବ୍ରିଜ୍ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି। ଅତି ଶୀଘ୍ର ତା'ର କାମଟା ଆରମ୍ଭ ହେବ ବୋଲିକି କହିଛନ୍ତି। ଏବଂ ଦ୍ୱିତୀୟରେ ମୁଁ NH କର୍ତ୍ତୃପକ୍ଷଙ୍କ ମଧ୍ୟ ରିମାଣ୍ଡ ଚିଠିଟା ଗୋଟେ କରିଛି। ତାଙ୍କେ ମୁଁ ଯେଉଁ ସମୟରେ ଗତ ମାସରେ ଯେତେବେଳେ ମୁଁ NHର ଏସିଙ୍କୁ ମୁଁ ଡକେଇଥିଲି, ସେ ସମୟରେ ତାଙ୍କେ ନିଜେ କହିଥିଲେ ଏଠି ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିଲା, ଅଲରେଡ଼ି କାମଟା ଆରମ୍ଭ ହେବ ବୋଲିକି। କିନ୍ତୁ ଏବେ ଯାଇ କାମ ଆରମ୍ଭ ହେଇନା। କ'ଣ ପାଇଁ କାମ ଆରମ୍ଭ ହେଇନା ମୁଁ ତ ଜାଣିନାହିଁ। ତଥାପି ମୁଁ ରିମାଣ୍ଡ ଚିଠିଟା ଗୋଟେ କରିଛି ଏବଂ ଅଳ୍ପ ଦିନ ଭିତରେ ସେ କାମଟା ଆରମ୍ଭ ହେଇଯିବ ବୋଲିକି ତାଙ୍କମାନେ ପ୍ରତିଶ୍ରୁତି ଦେଇଛନ୍ତି।